ଜୟ ଜଗନ୍ନାଥ। ସକାଳେ ସମସ୍ତ କଥା ଏଇ ମହାଲକ୍ଷ୍ମୀଙ୍କ ବିଷୟରେ ଆଲୋଚନା ହେଇ ସମସ୍ତ କାର୍ଯ୍ୟକ୍ରମର ଭକ୍ତମାନଙ୍କୁ ଜଣାଇ ଦିଆଯାଇଥିଲା।
ତାକୁ ବି ଦେଇଦେବେ,
ମା ବର୍ତ୍ତମାନ ଆସିଛନ୍ତି ଅଭିମାନରେ ରଥକାଠ ଭାଙ୍ଗି ମହାପ୍ରଭୁଙ୍କ ପାଖକୁ ଯାଇ ହେରା ପଞ୍ଚମୀର ସମସ୍ତ କାର୍ଯ୍ୟ ସାରି ମା ବର୍ତ୍ତମାନ ଆନନ୍ଦ ବଜାର ଦେଇ ଫେରିବେ ଭକ୍ତଙ୍କ ପାଖକୁ।
ଦୀପ ଲଗେଇଦେବେ।
ଆମର ମହାପ୍ରଭୁ ଭିତରକୁ ଗଲେ ଆନନ୍ଦ ବଜାର ଦେଇ ଆସିବେ। ମା ଆଜି ଆନନ୍ଦ ବଜାର ଦେଇ ଫେରନ୍ତି। ଏଇ ବର୍ଷକରେ ଗୋଟିଏ ଦିନ ଆନନ୍ଦ ବଜାର ଦେଇ ଫେରି ହେରା ଗୌରୀ ସାହିକି ଯିବେ। ଏଇ ଯେଉଁ ହେରା ପଞ୍ଚମୀର ନୀତି ସମସ୍ତ ରଥ ପାଖରେ ସମାପନ ହେଇଛି। ପ୍ରଥମେ ପ୍ରସାଦ ଲାଗି କରାଯାଇଥିଲା, ତାପରେ ଆମର କର୍ପୂର, ଚାଉଳ, ବଳିତା, ଘଷା, ବିଡ଼ିଆ ରାଜନୀତି କରାଯାଇଥିଲା।
ରହ ତୁ ଆଗ ତୁ।
ମହାଲକ୍ଷ୍ମୀ ଆସିକି ଜୟବେଜ ଦ୍ୱାରେ ପହଞ୍ଚିଥିଲେ। ବିଦ୍ୟାପତି ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆଣି ମହାଲକ୍ଷ୍ମୀ ଦେଇଥିଲେ।
ଦେଇଯିବା ହେଲା ଛତା ମୁଁ ଦେଇଛି ତ।
ମହାଲକ୍ଷ୍ମୀ ପୁଣି ଅଭିମାନ ଦେଇ ଆନନ୍ଦ ବଜାର ଦେଇ ଫେରୁଛନ୍ତି। ଆସନ୍ତାକାଲି ଆମର ଆଜି ଆମର ରଥ ଦକ୍ଷିଣ ମୋଡ଼ କରାଯିବ। ଏଇ ହେଉଛି ହେରା ପଞ୍ଚମୀର କାର୍ଯ୍ୟକ୍ରମ। କୌଣସି ତ୍ରୁଟି ଯୋଗୁଁ ବିଳମ୍ବ ହେଇଯାଇଛି। କୌଣସି ବର୍ଷ ଏମିତି ବିଳମ୍ବ ହେଇନି। ଏ ବର୍ଷ ଯେଉଁ ପ୍ରକାର ବିଳମ୍ବ ହେଇଛି, ଭକ୍ତଙ୍କ ମନରେ ବହୁତ ଆଘାତ ଲାଗିଛି। ଅନେକ ଭକ୍ତ ଅପେକ୍ଷା କରି ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। କିଛି ଭକ୍ତ ଅଛନ୍ତି, ପୁଣି କିଛି ଭକ୍ତ ଫେରି ଯାଇଛନ୍ତି। ରାତି 3ଟା 4ଟା ହୁଏ, ଆଜି ବର୍ତ୍ତମାନ 5:30 ନୀତିରେ କିଛି ବିଳମ୍ବ ଯୋଗୁଁ ହେଇଯାଇଛି।
ସେଠୁ ଓହ୍ଲେଇକି ଏପଟକୁ ଆଇଲା ବେଳକୁ ଅଧଘଣ୍ଟା ଲାଗିବ।
ଆପଣଙ୍କ ଲେଫ୍ଟ ସାଇଡ୍ ମନ୍ଦିର, ଆପଣ ଲେଫ୍ଟ ସାଇଡ୍ ମନ୍ଦିର। ଛାଡ଼।